सुबह सुबह ये बिल्ली देखो क्या कर रही है।
Amazing!
ତ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଶୁଭ ସକାଳରେ। ଠିକ୍ ଅଛି, ଆଜି ମୁଁ ଯିବି ଉଜଗୁଲି ପାଇଁ। ତ ଏଇଠୁ ମୋତେ ବସ୍ ମିଳୁଛି ଦିନ 10ଟା ବେଳେ। ତ ଏବେ ମୁଁ ଉଠିଯାଇଛି ସକାଳୁ ସକାଳୁ, ବାଜିଛି ସକାଳ 7ଟା, 7:30। ତ ମୁଁ ଯାଉଛି ଗୋଟେ ଚର୍ଚ୍ଚକୁ। ଦେଖ, ଏଇଠି ଗୋଟେ ଚର୍ଚ୍ଚ ଅଛି, ବହୁତ ବଢ଼ିଆ ଚର୍ଚ୍ଚ, ଉପରେ ଦେଖାଯାଉଥିବ ତୁମମାନଙ୍କୁ। ସେଇ ଚର୍ଚ୍ଚଟା ଟିକେ ବୁଲିବି। ଏଇ ବ୍ରିଜଟା କ୍ରସ୍ କରିକି ମୋତେ ଯିବା ପାଇଁ ପଡ଼ିବ। ତଳେ ଗୋଟେ ବଢ଼ିଆ ରିଭର ଅଛି, ଦେଖାଯାଉଛି କେତେ ବଢ଼ିଆ ରିଭର, ସୁନ୍ଦର ରିଭର। ଆଉ ମୋତେ ମାନେ ସାଉଣ୍ଡ ଶୁଣିକି ମୋତେ ବହୁତ ବଢ଼ିଆ ଲାଗୁଛି କି ହଁ, ଏଠି ଗୋଟେ ମାନେ ଝରଣା ଟାଇପ୍ର ବି ଅଛି। ପୁରା ମୋତେ ଋଷିକେଶର ୟାଦ ଦିଲଉଛି କି ହଁ, ଯେ ଇଣ୍ଡିଆ ଯେମିତି କୁହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଇଣ୍ଡିଆରେ ଏଗୁଡ଼ା ସବୁ ଜିନିଷ ଅଲରେଡ଼ି ଅଛି, but in foreign also they are exist. ତ ଏଇ ସୁନ୍ଦର ସେ ଚର୍ଚ୍ଚରେ ଯାଇକି ମୁଁ ବସିବି ଏବେ ଅଧଘଣ୍ଟେ ଘଣ୍ଟେ। ତାପରେ ପୁଣି ମୁଁ ବାହାରି ଯିବି ଉଜଗୁଲି ପାଇଁ। ଉଜଗୁଲି ପାଇଁ ବସ୍ ଅଛି ଦିନ 10ଟା ବେଳେ। ମୋ ପଛଆଡ଼େ ଯେଉଁ ରାସ୍ତାଟା ଅଛି ନା, ସେଇଥିରେ ଆମକୁ ଯିବା ପାଇଁ ପଡ଼ିବ ଚର୍ଚ୍ଚକୁ। ତ ଟିକେ ଉଞ୍ଚା ଅଛି। ତ ଏବେ ଯାଇକି ଦେଖିବା କେମିତିକା ଅଛି ଚର୍ଚ୍ଚଟା। ଦେଖ ଭାଇମାନେ, ଲାଷ୍ଟଲି ମୁଁ ଆସିକି ପହଞ୍ଚିଗଲି ସେ ଚର୍ଚ୍ଚ ପାଖରେ। ଚର୍ଚ୍ଚଟା କେତେ ସୁନ୍ଦର ହେଇନି? ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଇଭିନ୍ ଏ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖ, ଏଠି ଗୋଟେ ବେଲ୍ ବଜେଇବା ପାଇଁ ନା ସେମାନେ ଗୋଟେ ଘର ବନେଇକି ରଖିଛନ୍ତି, ସ୍ପେଶାଲ ଘର। ସେଇଠି ଗୋଟେ ବେଲ୍ ଅଛି, ଗୋଟେ ନାହିଁ, ଦୁଇଟା ବେଲ୍ ଅଛି ସେଇଠି ବଜେଇବା ପାଇଁ। ଇଭିନ୍ ଏଇଠି ଦେଖିବ, ଗୋଟେ ଘର ଅଛି, ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଦୂରରୁ ଦେଖ, ଘରଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ସବୁ ଘର ଫର ତ ଛାଡ଼ି ଦିଅ ହେଲା, ଏଇଠି ଦେଖ ମେତ୍ସିଆର ସିଟି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ପଛଆଡ଼େ ଗ୍ରୀନ୍ ପାହାଡ଼, ଲେଫ୍ଟ ସାଇଡ଼୍ରେ ଗ୍ରୀନ୍ ପାହାଡ଼ ଉପରେ ବାଦଲ, ଆଉ ରାଇଟ୍ ସାଇଡ଼୍ରେ ବର୍ଫିଲା ପାହାଡ଼, ଆଉ ତା ଉପରେ ସୂର୍ଯ୍ୟର କିରଣ। ଆହା, କ'ଣ ସିନେରୀ ଏ! କ'ଣ ସିନେରୀ! ସେଟା ଛାଡ଼, ଏପଟେ ଲେଫ୍ଟ ସାଇଡ଼୍ରେ ଦେଖ। ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଦୂର ପାହାଡ଼ ଅଛି। କୁହନ୍ତିନି ଦୂର ପାହାଡ଼ ସୁନ୍ଦର, ମାନେ ଏଠି ଲିଟରାଲି ଦୂର ପାହାଡ଼ ସୁନ୍ଦର ଦେଖାଯାଉଛି। ସୁନ୍ଦର ମାନେ ଯାହାକୁ କୁହନ୍ତି ସୁନ୍ଦର। ଆଉ ଭାଇ, ଏଇ ଜାଗାରେ ନା ମୋତେ ମନ ହେଉଛି ଆସିକି ମୁଁ ବସିଯାଏ, ଖାଲି ବସିଯାଏ, ଆଉ କିଛି ଦରକାର ନାହିଁ ମୋତେ, କିଛି କରିବା ଦରକାର ନାହିଁ। ଖାଇତେ ପିଇତେ ନ ଦିଅ, ମୁଁ ଖାଲି ଏଇଠି ବସିଯିବି ଆଉ ଏଇଟା ଦେଖିକି ମୋ ପେଟ ପୁରିଯିବ। କ'ଣ ଲାଗୁଛି ଏ ଜାଗା! ମାନେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା ଜର୍ଜିଆରେ ଥିଲା, ଆଉ ମୁଁ 3 ବର୍ଷ ହେଲାଣି ମିସ୍ କରୁଥିଲି। ମାନେ ମୁଁ ଭାବି ପାରୁନି କି ଏମିତି କେମିତି ମୁଁ ଛାଡ଼ିଦେଲି ଏ ଜାଗା। ଏ ଜାଗା ଯଦି ଆଗରୁ ମୁଁ ଜାଣିଥାନ୍ତି, ମୁଁ ଆଗରୁ ଆସିଥାନ୍ତି। ଆଉ ଏଠି ଦେଖ କେତେ ସୁନ୍ଦର। ଆଉ କ'ଣ ଦରକାର ଅଛି ଜୀବନରେ? ଖାଇବା, ପିଇବା, ଆଉ ସକାଳୁ ସକାଳୁ ଉଠିକି ଯଦି ଏମିତି ସିନେରୀ ମିଳିଯିବ ନା, ମୋତେ ତ ଆଉ କିଛି ଦରକାର ନାହିଁ। ବାସ୍ ଏତିକି ହିଁ ଦରକାର ଅଛି ଜୀବନରେ। ଏତେ ସୁନ୍ଦର ନଜାରା ଦେଖିକି ନା ମାନେ ପେଟ ଭର୍ତ୍ତି ହେଇଯାଉଛି, ପେଟ ଫୁଲ୍। ମୁଁ ସକାଳୁ କିଛି ଖାଇନି, ତଥାପି ବି ମୋ ପେଟ ଭର୍ତ୍ତି ହେଇଯାଉଛି, ପୁରା ଫୁଲ୍ ଭର୍ତ୍ତି। ମାନେ ଏମିତି ସିନେରୀ ଦେଖିକି ମୋତେ ଖୁସି ଲାଗୁଛି, ଲିଟରାଲି ଭିତରୁ ଖୁସି ଲାଗୁଛି ମୋତେ। ଭାଇ, ସତ କହୁଛି, ମୋତେ ଏଠି ଛାଡ଼ି ଯାଇତେ ନା ଟିକେ ବି ମନ ନାହିଁ, ଟିକେ ବି ମନ ନାହିଁ। ଯଦି ମୋ ହାତରେ ଥାନ୍ତା ନା ଏଠି ରହିବା ପାଇଁ, ମୁଁ ରିଏଲି ଏଇଠି ରହିଯାଆନ୍ତି। ମୋତେ ଆଉ କିଛି ଦରକାର ନାହିଁ। ଏମିତି ଜାଗା ଆଉ ଏମିତି ଭ୍ୟୁ ସକାଳୁ ସକାଳୁ ଉଠିକି, ୱର୍ଥ ଇଟ୍। ମାନେ ୟା ଆଗରେ ପଇସା, ଲକ୍ଜରୀ, ଯାହା ଯାହା ସବୁ ଜିନିଷ ଅଛି, ସବୁ ଫେଲ୍ ଭାଇ। ବହୁତ ବଢ଼ିଆ ଲାଗୁଛି ଏଠି ବସିକି, ବହୁତ ବଢ଼ିଆ ଲାଗୁଛି ମୋତେ। ମାନେ ଫିଲ୍ ହେଉଛି କି ମୁଁ ଯେମିତି ବସିଛି ଆମ ଇଣ୍ଡିଆର ହିମାଚଳ ପ୍ରଦେଶରେ ୟା କିମ୍ବା କେଉଁ ପାହାଡ଼ି ଜାଗାରେ ବସିଛି, ମୋତେ ସେଇଭଳିଆ ଫିଲ୍ ହେଉଛି। ବହୁତ ବଢ଼ିଆ ଲାଗୁଛି ମୋତେ, କହିପାରିବିନି ଶବ୍ଦରେ କି କେତେ ବଢ଼ିଆ ଲାଗୁଛି।
ଏଇ ଜାଗାଟାକୁ ଆମେ ବିଦାୟ ଦେବା ଏବେ। ତ ଆମର ପ୍ଲାନିଂ ଅଛି ଏବେ ଯିବା ପାଇଁ ଉଜଗ୍ରୁଲି, ସବୁଠୁ ହାଏଷ୍ଟ ପଏଣ୍ଟ ଅଫ୍ ଜର୍ଜିଆ। ତ ଡାଇରେକ୍ଟ ମୁଁ ଦେଖାହେଉଛି ଉଜଗ୍ରୁଲିର ବସ୍ ଷ୍ଟପ୍ରେ, ଓକେ। ତ ସେଇଠୁ ଆମକୁ ବସ୍ ନେଇତେ ପଡ଼ିବ। ଦିନ 10ଟା ବେଳେ ଅଛି ବସ୍, ଏବେ ହେଇଗଲାଣି 8ଟା 15। ମୁଁ ଟିକେ ଯିବି, ଚାର୍ଜ ୱାର୍ଜ କରିବି ମୋ ସବୁ ଇକ୍ୱିପମେଣ୍ଟସ୍, ଦେନ୍ ଆମେ ବାହାରି ଯିବା ଉଜଗ୍ରୁଲି ପାଇଁ। Okay, let's go.